ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. Good morning everyone. ଆଜି ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଛି। ସବୁଦିନ ତ ଯାଏ, ସବୁଦିନ ପରି ଆଜି ବି ଯାଇଥିଲି, କିନ୍ତୁ ସବୁଦିନ ଆମ କଲୋନୀ ରାଉଣ୍ଡଟା ମାରେ, କିନ୍ତୁ ଆଜି ବାପାଙ୍କ ସହିତ ଯାଇଥିଲି। ବାପାଙ୍କ ଆଜି ମୋ ସାଙ୍ଗେ ଚାଲିବାକୁ ନାହାନ୍ତି, ତ ବାପାଙ୍କ ସହିତ ଚାଲିଥିଲି ତାଙ୍କ ଅଫିସ୍ ଚାରିକତି। ବାପାଙ୍କ ସହିତ କମ୍ପେୟାର କରି ଚାଲିଲି ବୋଲି ଏତେ ଝାଳ ବାହାରିଲା ଆଉ ୱାର୍କଆଉଟ୍ କଲା ଭଳିଆ ଲାଗିଲା କି ଲାଗିଲା ମୁଁ ଗୋଟେ ୱାର୍କଆଉଟ୍ କରିଛି ଆଜି ଟିକେ, ମାନେ ପୁରା ଏତେ ସାଟିସ୍ଫାଏଡ଼୍ ଲାଗୁଛି ଚାଲିବାଟା। ବାପାଙ୍କ ସହିତ ଜୋର ଜୋର ଚାଲି, ବାପାଙ୍କ ପାଉଣ୍ଡ ବଡ଼ ବଡ଼, ସିଏ ଚାଲୁଥାନ୍ତି, ମୁଁ ତାଙ୍କ ସହିତ ଜୋର ଜୋରରେ ଚାଲୁଥାଏ। ତ ଟୋଟାଲ୍ ଆଜି 15 ରାଉଣ୍ଡ ମାରିଛି। ବାପାଙ୍କ ଅଫିସ୍ ବହୁତ, ରାଉଣ୍ଡଟା ବହୁତ ବଡ଼, ତା ଦେହରେ 15 ରାଉଣ୍ଡ ମାରିଛି। ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ଝାଳ ବାହାରିଛି। ମୋତେ ଟିକେ ମାନେ ଲାଗିଲା କି ମୁଁ ଆଜି ଚାଲିଛି ବୋଲି, ମାନେ ଦେହ ଟିକେ ହାଲକା ଲାଗିଲା। ତ ଆଜି ଏବେ ଜଷ୍ଟ ୱାର୍କଆଉଟ୍ରୁ ଆସିଲି, ଘର ପାଖେ ଅଛି। ଭାବୁଛି ଆଜି ସଣ୍ଡେଟା 4 ନମ୍ବର ଯିବୁ, ମାଛ କି ମଟନ୍ କି କ'ଣ ଆସିବ, ଚିକେନ୍ ଫିକେନ୍ କ'ଣ ଆସିବ, କିଛି ଡିସାଇଡ଼୍ ହେଇନି। ଯାଉଛି ମମିକି ପଚାରିକି ଯିବୁ, ଯଦି ଭାଇ ଭଉଣୀ ଦୁଇ ଜଣ ଯାକ ଯିବୁ 4 ନମ୍ବର ନେଇକି ଆସିବୁ, କି ଯଦି 4 ନମ୍ବର ନଗଲୁ ମୁଁ ଯାଉଛି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ଆଜିର ସଣ୍ଡେଟି ମୋର କେମିତି କଟୁଛି ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଠାକୁର ପୂଜା ଆମର ଏଇଠି ସରିଯାଇଛି। ତ ମମି ଆଜି ଠାକୁର ପୂଜା କରିଦେଲେ। କେତେ ସୁନ୍ଦର! ଆମର ଏଇଠି ବହୁତ ସାରା ଫୁଲ ବାହାରୁଛି, ତ ସେଥିପାଇଁ ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ମେଞ୍ଚେ ମେଞ୍ଚେ ଫୁଲ ଠାକୁରଙ୍କୁ। ତ ଠାକୁରଙ୍କ ପୂଜା ଏବେ ଖତମ। ଏ ବଗଟି ତାର ସକାଳୁ ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଲାଣି। ଗୋଟେ ଜିଆଟେ ନେଇ ଖାଇଦେଲା। ବଡ଼ ବଡ଼ ଚିଙ୍ଗୁଡ଼ି ଆସିଲା।
ହଉ, ଗୋଟା ଲେଖା ଖାଇବ, ମନ ଶାନ୍ତି ଆଉ କଣ ଦେଖୁଛୁ ଟି?
ଦେଖେ ଦେଖେ।
ଦେଖେ।
କୁନୁ ଭାଇ ଯାଇ ମାଛ ଧରିକି ପଳେଇଲା, ଆଉ ଆମର ଆଉ ଯିବା କ'ଣ ଦରକାର? 4 ନମ୍ବର ଆମେ ଭାଇ ଭଉଣୀ ଯାଇଥାନ୍ତୁ, ସେ ତ ପଳେଇଛି ଆଣିବାକୁ କୁକୁଡ଼ା। ଆଉ ସେଗୁଡ଼ା କ'ଣ ଅଛି? ମିରିକାଳି।
ମିଟିକାଳି।
ଢାଳି ଦଉନ ଏଥିକୁ। କିଲୋ?
କିଲୋ ନାହିଁ, 1300କୁ 165।
ଏତେ କମ୍ କମ୍ ନେଲା?
କାଟିବାକୁ ନେଲା 20 ଟଙ୍କା, କାଟିଦେଲା। 65 20 185 ଟଙ୍କା।
ଚିଙ୍ଗୁଡ଼ି କେତେଟା ହେଇଛି?
185, ଇଏ 250।
1, 2, 3, 4, 5, 6, 7, 8, 9, 10, 11ଟା ଚିଙ୍ଗୁଡ଼ି ହେଲାଣି। ଆଉ ମଞ୍ଜି ମେଞ୍ଚାଇ ବାହାରିଗଲା ଏ ମାଛଟାରୁ, ସେଇ ଯୋଗୁଁ କମ୍ ପଇସା ନେଲା।
ମଞ୍ଜି ଭାଜିବ ଆଉ।
କେଯାଏ ମଞ୍ଜି ଦେଖିଲ ମାଛ।
ପାଣି ପୁରେଇ ଦେ, ମଞ୍ଜିଟାକୁ ମୁଁ ଅଲଗା ବାଛିଦେବି। ଆଉ ଗୋଟେ ଥାଳିଆରେ ଆଣେ।
ଏଇଟା ମିରିକାଳି ମାଛ କିଲେ କୁନୁ ଭାଇ ଧରି ପଳେଇ ଆସିଛି। ଆମେ ତ ଗଲୁନୁ, ସିଏ ଗଲେ 4 ନମ୍ବର, ସେଥିପାଇଁ ଧରିକି ପଳେଇ ଆସିଲେ। ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ଆଉ ଇଏ ମିରିକାଳି ମାଛ। ମଟନ୍ ଗୁଡ଼ା ସବୁବେଳେ ଖାଇ ଖାଇ ବିରକ୍ତିଆ ହେଇଗଲେଣି, ସେଇ ଯୋଗୁଁ ମାଛ ଆଣିବାକୁ କହିଲେ। ମା, ଚାହାରେ ମୁଁ ତ ଚିନି ପକେଇ ଦେଇଛି ଲୋ, ଡାଇବେଟିସ୍, ଚିନି ପକେଇବା ମନେ ନାହିଁ।
ପକେଇବୁ, ପିଇଦବ।
ପିଇଦେବୁ? ହଉ।
ନେ।
ଏଠି ଚାହାଟା ବସେଇଛି, ଯାଉଛି ଟିକେ ଚାହା ପିଇବୁ, ତାପରେ ଯୋଉ କଥା।
ଟିକେ ପକା।
ମଞ୍ଜି ଦେଇ ପଡ଼ିବ, ରହିଥା ରହିଥା।
ବେସନ ଟିକେ ଦବୁ କି କରିଦବା?
ନା, ବେସନ ଏତେ ମଞ୍ଜି, ଆହୁରି ବେସନ କ'ଣ ହବ? ବେସନ ପକେଇଲେ ସେ ଆହୁରି ବେସନ ଅଧିକ ହେଇଯିବ। ମଞ୍ଜି କମ୍ ଥାନ୍ତା, ବେସନ ପକାନ୍ତି, ସେତିକି ହବ ଦେଖିଲୁ।
ଆରେ, ବେସନ ପକେଇକି ବରା ତାକୁ କରିଦବା।
କାଇଁ, ଖାଲି ବରା କରିଦେଲେ କ'ଣ ହବନି?
ସେମିତି କ'ଣ ବାଗ ହବ? ଟିକେ ହାଲକେଇକି ବେସନ ନ ପକେଇଲେ, ବେସନ ଟିକେ, ପିଆଜ ଟିକେ ପକେଇବୁ, ଭଲ ଲାଗିବ, କଞ୍ଚା ଲଙ୍କା।
ବଧିରା ଭଳିଆ ହବ। ଲୁଣ ପକେଇଛୁ? କ'ଣ କହିଲ? ଦଉଛି। ଦେଖିଲୁ ବୋଉ, ଲୁଣ ଏତିକି ହବ ତ? ହବ ତ? ଏଠି ଆମର ସର କେଜାଇ ରହିଛି, 2 ଡବା ଫୁଲ୍ ସର। ଆଜି ଘିଅ ମରା ହବ। ଗୁଆ ଘିଅ 2ଟା ପୁରା ଡବା ଫୁଲ୍ ଅଛି। ଆଜି ଗୁଆ ଘିଅ ମରା ହବ। କେଜାଇ ଘିଅ ବାହାରୁଛି ଦେଖିବା। ହେଲା ଆଜି ଆଉ ଛାଡ଼, କାଲି କରିଦେବୁ ବୋଉ। ଆଉ ପଖା ଟଙ୍କା ଆଜି କ'ଣ ହବ ଆଇଁଷ ପାଳିରେ? ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଆଣିଥିଲେ ପକେଇକି ରାଇ କରିଦେଇଥାନ୍ତେ। ଦେଖିକି ଗଲା ନା, କଣ୍ଟା ଫଣ୍ଟା ପଶିଯିବ ହାତରେ।
ପଶିଗଲାଣି ବା।
ଦେଖନ୍ତୁ, ଏଠି ଆମର ଘିଅ ବାହାର କରାହେଉଛି।
ସର ଆମର ରଖା ହେଇଥିଲା 2 ଡବା, ମୁଁ ଏକା ଗ୍ରାଇଣ୍ଡରରେ ଘୁରେଇ ଦେଲି, ମମି ତାକୁ ବାହାର କରୁଛି। ପାଣି ଅଲଗା ହେଇଗଲା, ଘିଅ ଅଲଗା ହେଇଗଲା। ଆଦେହରୁ ଟିକେ ହେଲେ ବି କୋରୁଅ ବାହାରିବନି, ଏଇ ଯେତକ ବାହାରିଛି ସବୁ ଘିଅ ହିଁ ବାହାରିବ। ଇଏ ପୁରା ଚିଲ୍ଡ ପାଣି ହେଲେ ହେଉଛି ନା, ଟିକେ ନର୍ମାଲ ପାଣି ହେଇଗଲେ ହେବନି। ବାବା ଦେଖ କେମିତି ବାହାରିଛି ଘିଅ, ପାଣି ଅଲଗା ହେଇଯାଉଛି, ଘିଅ ଅଲଗା ହେଇଯାଉଛି।
ପାଣି ଅଲଗା ହେଇଯିବ, ଲହୁଣୀ ଅଲଗା ହେଇଯିବ। ଆଉ ଆଉ
ତମେ ଜାଣିଛ? ସବୁ ଜାଣିଲା ମାରୁଛ ତମେ ତ।
ନାଇଁ, ଆଉ ସପନି କରେ ମୁଁ ଦେଖିନାହିଁ।
ଆଉ ଦେଖିଛ ତ, କରୁନ ଘିଅ?
କଣ କରୁନୁ ଘିଅ?
ଥୁଆ ହେଲାଣି ମାସେ।
ସପନି ବାବା ଏମିତି କରେ?
ହଁ, ସର ରଖି ରଖି ଏମିତି କରୁଛି।
ଏଇଟା ଆଣ, ଆଦେହରେ ଛେନା ହେଇଯିବ।
ଛେନା ହବ। ଏଇଟା ହଉଛି ପାଣି ମିଶେଇ ଦଉନୁ, ଘୋଳ ଦହି ହବ।
କାଇଁ, ଆକୁ କ'ଣ କରିଦେଲେ ଆଦେହରୁ ଘିଅ ବାହାରିବନି?
ନାଇଁ। ଇଏ
ଏଇଟା ଛେନା ହବ, ଆଦେହରେ ଆଉ ଲହୁଣୀ ନାହିଁ।
ଦେଖ, ଆକୁ ଚାଖେ, ଦେଖିବୁ କେମିତି ଦହି।
ଦହି ଭଳିଆ ତ, ଆଉ ଦହି ଭଳିଆ ଲାଗିବ କଣ ଦହି?
କିଛି ଲାଗୁନଥିବ।
କି କ୍ଷୀର ଭଳିଆ ଲାଗୁଛି।
କ୍ଷୀର ଭଳିଆ, କାହିଁକି ନା ଆଦେହରେ ଇଏ ହବ ଯୋଉ ଆକୁ ରଖିକି ମୁଁ ଯଦି ଏକ ପ୍ରେସର 2ଟା ସିଟି ଦେଇଦେବି, ସେ ଦହି ଛେନା ହେଇଯିବ।
ହଁ, ଏଥିରେ ସେମିତି କର, ଛେନା ମାରିଦେବୁ ରରମ ଆଉ ଗୋଟେ ଜାଗା ଆଣେ।
ଏଇଟା କଣ?
ଏତକ ସବୁ ଢାଳି ଦେ ଏକାଥରେ, ଆଉ ସେ ପାଣି ଦେଇକି ଘୁରେଇ ଦେ।
ଏଟା କରିସାରିଲେ ନା ଆଉ।
କୋଉଟା?
ସେଇଦିନ କରିସାରୁ, ଯେତିକି ବାହାରିବ।
ହଁ, ଏତକ ସରୁ, ଆଉ ଯେତିକି ପାଣି
ଛେନା କରିଦବ ଆଉ କଣ।
ଆହୁରି ଗୋଟେ ଡବା ଫୁଲ ଅଛି।
ଆଉ ଗୋଟେ ଡବା?
ହଁ।
ମୁଁ ଗୋଟେ ଛୋଟିଆଟାରେ ପୁରେଇଥିଲି, ଫୁଲ ହେଇଯାଇଥିଲା।
ସେଇଟା ଫୁଲ ହେଇଗଲାଣି, କାଟି ଦଉନ ନାଲିଆ ନାଲିଆ ଡବାଟା।
ଗୋଟେ ବଡ଼ ଜାଗାଟା କଲେ ହୁଅନ୍ତା ନାଇଁ କି ରଖିବା ପାଇଁ?
ହୁଁ।
ଘିଅ ବଢ଼ିଆ ବାହାରି ଯାଉଛି ଆଉ କ'ଣ।
ହିଟର କଣ ବସେଇବ?
ହୁଁ, ଘିଅ ବସିବ ବା।
ଆକୁ ଯଦି ମୁଁ ଏଇକା ପାଣିରେ ଭସେଇ ଦେବୁ, ସେ ଭାସିଲା।
ଭାସିବ ଉପରେ।
ହଁ।
ଆଉ ଭାସିବନି?
ଚାରି ଗୁଳା ବାହାରିଲା ନା, ଆଉ ଏତକ ଯାହା ବାହାରିବ। ଆଉ ଇଏ ପୁରା ଫୁଲ ଅଛି। ଆଉ ମୋତେ ଲାଗୁଛି ଏଇଟା ଭଲ ବାହାରିବନି, କାହିଁକି କହିଲେ ଆଦେହରେ ବେଶୀ କ୍ଷୀର ଅଛି। କଢ଼ା ହେଇକି ବସା ହେଇଗଲା। ଦେଖନ୍ତୁ, କିଛି କୋରୁଅ ନାହିଁ, ଖାଲି ଘିଅ। ଅଳ୍ପ ଟିକେ ଯଦି କୋରୁଅ ବାହାରିବ ବାହାରିବ, ଖାଲି ଘିଅ। ବ୍ରେକଫାଷ୍ଟ ଡାଲମାକୁ ରୁଟି। ଡାଇବେଟିସ୍ ପେସେଣ୍ଟ ତ ଆଉ କ'ଣ ଖାଇବ? ସକାଳୁ ଡାଲମାକୁ ରୁଟି ଖା, ଆମେ ପଖାଳ ମାଛ ଭଜା ଖାଇବୁ। ମୋର ୱାର୍କଆଉଟ୍ କରୁଛି, କିଛି ଲାଭ ନାହିଁ।
ମାଛ ଖାଇଦେବି।
ଖାଲି ମାଛ? ହେଁ, ସାବାସ। ଛାଡ଼ିବୁ କାଇଁ? ଭାଗ କାଇଁ ଛାଡ଼ିବୁ? ରେଡ଼ି ସାହୁର ଛୁଆଟି ତୁ। ମାଛ ଭଜା ଶେଷ। ଏବେ ମାଛ ଲଗେଇ ପଖାଳ ଟିକେ ଖାଇଦେବା, ଲଙ୍କା ରସୁଣ ଚକଡ଼ିକି। ମଣିଷ ପୁରା ଶାନ୍ତି ସକାଳର ଖାଇବାଟା। ତୁ କେଡ଼େ ଜୋରସେ ବର୍ଷା ହେଲାଣି।
ଏଇଟା।
3 ଦିନ ହେଲାଣି ଠିକ୍ ଏଇ ଟାଇମ୍ରେ ବର୍ଷା ନାଦୁଛି। ଭଲ ଟିକେ ପାଗ ଥଣ୍ଡା ରହିବ। ଆଜିଟା ରବିବାରଟା, ଓହୋ, ଟିକେ ରେଷ୍ଟ ନେବ ମଣିଷ ଟିକେ ଆଜି। ଏମିତିଆ ବର୍ଷା ପାଗରେ ଟିକେ ଖରାବେଳେ ଖାଇ ପିଇକି ଶୋଇବ, ଆଇଁଷ କି ଶାନ୍ତି। କୋଉ ଜାଳ?
ଜାଳ ଖଣ୍ଡ ଆଣେ, ଶୁଖିଲା ଜାଳ।
ସେଇଠୁ ଦେଖନ୍ତୁ, ଆମର ଯେଉଁ ସକାଳେ ଘିଅ ମରା ହେଉଥିଲା, ଏତିକି ଟୋଟାଲ ଘିଅ ବାହାରିଲା। ଏଇଟା ଅଧ ଲିଟର ଉପରେ ହେଇଯିବ, 800 ପାଖାପାଖି ହେବ। ଏତିକି ଘିଅ, ଗୁଆ ଘିଅ ବାହାରିଲା। ଏ ଘିଅ ଏଇକା ଆଉ ରହିବନି। ମୋ ଭାଉଜ ଘର ପୁରା ସାଙ୍ଗେ ସାଙ୍ଗେ କହିବି ମାନେ କହିବେ, ପ୍ରିୟା ସବୁ ନେଇ ଆସ। ସେଇ ଘିଅରୁ ଯେଉଁ ପାଣି ଗୁଡ଼ା ବାହାରୁଥିଲା, ମୁଁ ଏଇ ହାଣ୍ଡିରେ ରଖୁଥିଲି। ଏ ହାଣ୍ଡିରୁ ଦେଖନ୍ତୁ କେଜିଏ ଛେନା ବାହାରିଛି, ମାନେ ପୁରା ଅଧ ହାଣ୍ଡି ଉପରେ ପାଖାପାଖି ଛେନା ବାହାରି ଯାଇଛି। ତ ଆପଣମାନେ ଯଦି ଘିଅ ବାହାର କରିବାକୁ ଚାହୁଁଛନ୍ତି, କ୍ଷୀର ଯଦି ରଖୁଛନ୍ତି, ଏମିତି ସର କାଢ଼ି କାଢ଼ିକି ଘିଅ ଆଉ ଛେନା ବି ବାହାର କରିବେ। ଏଇଟା ଦହି ଛେନା ହେଇଗଲା, ଆଉ ବାକି ସେତକ ସବୁ ଘିଅ ବାହାରିଗଲା। କୋରୁଅ ଜମା ବାହାରିନି, କୋରୁଅ ଏତିକି ଟିକେ ହିଁ ବାହାରିଲା, ଅଳ୍ପ ଟିକେ, ବେଶୀ କୋରୁଅ ବାହାରିନି। ଆଉ ଯଦି ସେଗୁଡ଼ା ଯଦି ଏମିତି ଘିଅ ଭଳିଆ ନ ବାହାରିକି ଯଦି ପୁରା ବାଟି ହେଲା ଭଳିଆ ମସଲା ଭଳିଆ ବାହାରିବ, ତାହେଲେ ତା ଦେହରେ କୋରୁଅ ଅଧିକା ବାହାରିବ, ଘିଅ କମ୍ ବାହାରିବ।
ଏଠି ଆମର ବର୍ଷା ହେଉଛି, ତଥାପି ଚୁଲିରେ ଆମର ଚିଙ୍ଗୁଡ଼ି ଝୋଳ ହେଉଛି। ଚିଙ୍ଗୁଡ଼ି ଝୋଳ ବସିଛି। ଏ ରାଣୀମା ଆମର କରୁଛନ୍ତି। ବୋଉଟା କିଏ ହେଇଛି ଦେଖନ୍ତୁ। କେତେ ଜୋର ସେ ବର୍ଷା ହେଉଛି, ତଥାପି ମୋ ବୋଉ ଏଠି ଚୁଲିରେ ବସି ରୋଷେଇ କରୁଛି। ଏଇ ଉପରେ ଆଜବେଷ୍ଟ ଅଛି, ସେଥିପାଇଁ ସେ ବସିକି କରିଦେଉଛି। ନହେଲେ କହିଥାନ୍ତା, ଚାଲ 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 ଗ୍ୟାସ୍କୁ ନେ। ଆଉ ଗ୍ୟାସ୍କୁ ନେଇଥିଲେ ହଇରାଣଟି ମୁଁ ହେଇଥାନ୍ତି, ଚାରିଆଡ଼େ ଆଇଁଷ ଆଇଁଷ ପଡ଼ିଥାନ୍ତା, ପୋଛା ପୋଛି ମୋର ଭାରି ଟେନସନ୍ ସେଗୁଡ଼ା କାମ। ବଢ଼ିଆ ପବନ ଆଉ ବର୍ଷା ହେଉଛି, ମଜା ଲାଗୁଛି। ସେ ବାଟ ଖୋଜୁଛି କେଉଁଠି ଟିକେ ଛାଇ ବସିକି ମିଳିଲେ କେଉଁଠି ଯାଇ ଶୋଇପଡ଼ିବ ବୋଲି। ଯା ସେପଟକୁ ପଳା, କାହା ଦୁଆର ମୁହଁ ଦେଖି ଶୋଇପଡ଼ିବୁ। ଯା ପଳା ପଳା, ସେ ଗେଟ୍ ସେପଟକୁ ପଳା, ହଳଦୀ ପଡ଼ିବାକୁ ଯା ଯା। ଆରେ ଯାଉନୁ, ଛାନିଆ ହେଇ ପଡ଼ୁଛି ଖାଲି। ଏ ଦୁଇଟା ଆଗ ଜଗିକି ବସିଛନ୍ତି, କେମିତି ଆମେ ଏଠୁ ଗଲେ କେଉଁଠି ଗୋଟେ ଛାଇ ଜାଗା ଦେଖିକି ବସିବେ। ଲଞ୍ଚ ଆମ ରେଡ଼ି ହେଇଗଲା, ଚୁଙ୍ଗୁଡ଼ି ମାଛ ତରକାରୀ, ଭାତ ଆଉ ମାଛ। ଲମ୍ବା କେଡ଼େ କେଡ଼େ ଚୁଙ୍ଗୁଡ଼ି ଦେଖାଯାଉଥିଲା, ମୋଡ଼ି ହେଇକି କେଡ଼ିଟେ ହେଇଗଲା। ପାଣି ଦେବି। ଆସିକି ଖାଇ ପିଇକି ଏଠି ମୋ ସାଙ୍ଗେ ଝଡ଼େଇ ହେଉଛି। ଏ ଚାଲ ଯିବା, ବରା ନେଇକି ଆସିବା। ଚାଲ ବେ, ମୁଁ ଖାଇଥିଲି ଖରାବେଳେ, ମୋତେ ଭୋକ ଲାଗିଲାଣି ଆଉଥରେ। ଚାଲେ ଏଡ଼ୁଆ, ଚାଲ ବରା ଆଳୁ ସବୁ ନେଇକି ଆସିବା। ଦେଖନ୍ତୁ ଆଜ୍ଞା, ଏ ଓମେନ୍ ଜଣକ ଏଠୁ କାହା ବାଡ଼ିରୁ ଭୃସଙ୍ଗ ପତ୍ର ଚୋରି କରୁଛନ୍ତି। ଭଲସେ ଟିକେ ମୁହଁଟା ଦେଖିଦିଅନ୍ତୁ।
ବାରି ଆମର, ମୁଁ
ଭୃସଙ୍ଗ ପତ୍ର ଚୋରି କରୁଛନ୍ତି ପକୁଡ଼ି କରିବାକୁ। ଆଙ୍କ ନାଁରେ 101 ଦଫା ଲଗେଇବେ। ଇଏ ଆମର ରକଷ୍ଟାର ଆସିଲା, ରକଷ୍ଟାର। ତଳ ତଳ ଆଡ଼ୁ ପେଟ ଦେଖାହେଲାଣି, ପେଟ ଦେଖାହେଲାଣି। ଆଜି ପାଗଟା ମସ୍ତ ଦେଇଛି ଆଉ ସଣ୍ଡେ ଅଫିସ୍ ବି ଛୁଟି, ମାଇଣ୍ଡ ପୁରା ଫ୍ରେଶ୍। ଅଫିସ୍ ସଣ୍ଡେରେ ଖୋଲା ରହିଲେ ମାନେ ମୋ ମୁଣ୍ଡ ବିନ୍ଧା ହେଇଯାଉଛି। ସଣ୍ଡେ ଟିକେ ରିଲାକ୍ସ, ଯେଉଁଟାକି ଘରେ ଟିକେ ଶାନ୍ତିରେ ମଣିଷ ଖାଇ ପିଇ ଟିକେ ଶୋଇବ। ହେଲାନି ବା, ବହୁତ ଟ୍ରାଏ ଚେଷ୍ଟା କଲି କିନ୍ତୁ ହେଲେ ହେଇପାରିଲାନି। ଯାଉଛି କିନ୍ତୁ ସେ ଆଇଡ଼ିଟା ଓପେନ୍ ହେଉନି, ଏଇଟା ବ୍ଲକ୍ ହେଇଯାଇଛି, ଆଇଡ଼ିଟା ବ୍ଲକ୍ ହେଇଯାଇଛି।
କଲା କିଏ?
ତୁ ହିଁ କରିଥିବୁ, ତୋ ଛଡ଼ା ଆଉ କିଏ କରେ? ତୋ ମୋବାଇଲ, ସବୁ ଜିନିଷ ତୋର, ତ ମତେ କ'ଣ ପଚାରୁଛୁ କିରେ?
ନା, ଟିକେ ଖୋଲି ତ, କେମିତି ଏମିତି କ'ଣ ହଉଛି?
ତ ଟିକେ କହିଲି ଦୋଳିରେ ପେଲିଦବ ମତେ।
ନା ତୁ ଦେଖି ବ୍ଲଗ, ମୁଁ ତ ବ୍ଲଗ କରିନି, ମୁଁ ତ କଲି ଫିଟେଇ ଦେଲି।
ଭାଇ, ଟିକେ ଦୋଳି ବସିକି ପେଲିଦବୁ। ଏ ଭାଇ, ତୁ ଗଲୁ ଟିକେ ମୁଁ ରିଲ୍ସ ବନେଇ ଦିଏ ଗୋଟେ ଦିଟା। ଗୋଟେ ଯିବା ବୁଲିକି ଆସିବା। ଏ ଭାଇ, ଭାଇ, କାର ବାହାର କର, ଯିବା କୁଆଡ଼େ ଗୋଟେ ବୁଲିକି ଆସିବା। ଆଉ ବୋରିଂ ଲାଗୁଛି ବେ, ଚାଲେ। ସଣ୍ଡେଟା ଏମିତି କ'ଣ ହଉଛୁ?
ମୁଁ ଯିବିନି, ମୋର ବାନ୍ତି।
ଯା ନହେଲେ ଗାଡ଼ି ଚାବି ଆଣେ, ମୁଁ ନହେଲେ ଚଲେଇ ନେଇ ପଳେଇବି, ଯା।
ମୁଁ ଯିବିନି, ମୋର ବାନ୍ତି ହବ।
ଏ ଅନିଲ, ଆ ପାଇଁ କାର କିଣିକି ବଡ଼ ଭୁଲ କଲେ ଜାଣିଲୁ। ଇଏ କାରରେ ଗଲେ ବାନ୍ତି ହେଉଛି ଆର, ଆକୁ ନବା ନାହିଁ। ତୁ ସ୍କୁଟିଟା ଆଣେ, ତୁ ଆକୁ ସ୍କୁଟିରେ ନେଇକି ନହେଲେ ଚାଲେ। ଆଉ ଗୋଟେ କାହାକୁ ଡାକୁଛି, କାର ଚଲେଇକି ମୋତେ ନେଇକି ଯିବ। କେତେ ଜାମୁକୋଳି ଭର୍ତ୍ତି ହେଇଛି। ଜାମୁକୋଳି ଘରେ ଥୁଆ ହେଇଛି ତାଟିଆରେ, ଲୁଣ ଲଙ୍କାଗୁଣ୍ଡ ପକେଇ ରଖିଛି। ତୁ ଦେଲୁ ମନ ନହେଲେ ପୁରା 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 ପାଚିଲା କୋଳି ଦିଟା ଦେ, ପାଟିରେ ପକେଇବା, ମିଠା ଲାଗିବ ଯେମିତି ଭାଇ।
ଆମ ଗାଁରେ ଗୋଟେ ଗଛ ଅଛି, ଆଠୁ ପୁରା ବ୍ଲାକ୍, ପୁରା ବ୍ଲାକ୍ ସେ କୋଳି ହେଲା, ଏତେ ମିଠା ତୁ ବିଶ୍ୱାସ କରିପାରିବୁନି ସେ କୋଳି।
ଯେଉଁମାନେ ଜାମୁକୋଳି ଖାଇବେ ଆମ ଗଛକୁ ପଳେଇ ଆସନ୍ତୁ। କ'ଣ ବେ କଞ୍ଚା କୋଳିଟା ଦଉଛି, ପୁରା ନାଲିଆଟା। ୟାକୁ କିଏ ଏବେ ହେଇ ଏଇଟା ଦଉଛି ଦଉଛି ମୋତେ କୋଳି ମଞ୍ଜି ମଞ୍ଜି।
ତୋଳନା ତୋଳନା, କଞ୍ଚା ଗୁଡ଼ା ଛାଡ଼ିଦେ।
ଦେଖୁନୁ, ଦିଟା କଞ୍ଚା, ଦିଟା।
ଏଇଟା ନେ, ଏଇଟା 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 ନେ।
ସେ କଞ୍ଚା କଷି କଷି ଗୁରାକ ଦଉଛି, କଷି ଗୁରାକ। ସନ୍ଧ୍ୟା ଟାଇମ୍ ଯେହେତୁ, ସନ୍ଧ୍ୟାରେ ଟିକେ ଚାହା ତ ନିହାତି ପିଆହେବ। ସମସ୍ତଙ୍କୁ ସେପଟେ ଦେଇକି ଆସିଲି ଚାହା, ଆଉ ମୋ ଭାଇ ଜଳଖିଆ ଆଣିଥିଲା, ସେପଟେ ସମସ୍ତେ ଖାଉଛନ୍ତି।
ଆଉ ମୁଁ ତ ଜଳଖିଆ ସନ୍ଧ୍ୟାବେଳେ କ'ଣ ଖାଇବି? ସବୁଦିନ ସକାଳୁ ଚାଲୁଛି, ୱାର୍କଆଉଟ୍ କରୁଛି, ତ ଜଳଖିଆ ଜମା ଖିଆ ହେବନି। ଚାହା ଟିକେ ଆଣିଛି, ଚାହା ଟିକେ ପିଇଦେବା, ନହେଲେ ଫ୍ରେଶ୍ ଲାଗିବନି ସଣ୍ଡେଟା। ଚାହାଟା ବହୁତ ଟେଷ୍ଟି ହେଇଛି। ମମି ବନେଇଛନ୍ତି ଚାହାଟା, ପୁରା ମୋଟା କ୍ଷୀରରେ ବନେଇଛନ୍ତି ଚାହାଟା, ପୁରା ପୁରା ସୁପର ଟେଷ୍ଟି ଲାଗୁଛି। ତ ମମି ଆଉ ମୁଁ ଟିକେ ବାହାରିଛୁ, ମାର୍କେଟ ଯିବୁ। ଆକ୍ଚୁଆଲି ମୋର ଦୁଇଟା ପ୍ୟାଣ୍ଟ ଆସିବାର ଅଛି, ମମି ତାଙ୍କର କ'ଣ ଆଣିବେ, ଦାଦାଙ୍କର ବି କ'ଣ କାମ ଅଛି ଶହୀଦନଗରରେ। ତ ଆମେ ସମସ୍ତେ ଏବେ ବାହାରୁଛୁ, ଯିବୁ। ମୁଁ ତ ରେଡ଼ି ହେଇଯାଇଛି, ମୁଁ ଖାଲି ଚାହା ଟିକେ ପିଇକି ଯିବି। ସେମାନେ ବାହାରି ନାହାନ୍ତି, ତାଙ୍କୁ ଏଇକା ବାହାରିବାକୁ ବହୁତ ସମୟ ଲାଗିବ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଏମିତି। ସୋ ସ୍ୟାଡ଼, ମୋତେ କେହି ବି ମାର୍କେଟ ନେଇକି ଗଲେନି। ମୁଁ ବାହାରିକି ପୁରା ରେଡ଼ି ହେଇକି ଥିଲି, ହେଲମେଟ୍ ବି ଆଣିକି ବାହାରେ ଛିଡ଼ା ହେଲି। ଏ ମାଙ୍କଡ଼ ମୋ ଭାଇ ଜମା ନେଇକି ଗଲାନି। ମୋର କେତେ ଇଚ୍ଛା ଥିଲା ଟିକେ ମାର୍କେଟ ବୁଲିକି ଆସିବି, ସବୁ ପାଣିରେ ପଡ଼ିଗଲା। ତା ସହିତ ଆଉ ଜୀବନରେ କୁଆଡ଼େ ଯିବିନି, ସବୁ ତାରି ପାଇଁ ହେଲା। ଏପଟେ କହିଲା ଯିବା ବୋଲି, ମୁଁ ବାହାରିକି ରେଡ଼ି ହେଇକି ଠିଆ ହେଲା ପରେ ମନା କଲା, ହାରାମି। କ'ଣ କରିବି? ମମିର ଦାଦାଙ୍କର ଯାଇଛନ୍ତି, ମୁଁ ଆଉ ଯାଇପାରିଲିନି। ମମିକୁ କହିଛି ମୋର ଦୁଇଟା ପ୍ୟାଣ୍ଟ ଦରକାର ଥିଲା, ପ୍ଲାଜୋ ପ୍ୟାଣ୍ଟ ଆଣିବ କି ନାହିଁ ସେ ଭଗବାନ ଜାଣିଥିବେ। ଆସିଲେ ଦେଖାଯିବ ସେ ଆଣିଛି କି ନାହିଁ। ତ ମୁଁ ଯାଇପାରିଲିନି, ଆଉ କ'ଣ କରିବି? ସେ ଆସିଲେ ଦେଖାଯିବ କ'ଣ ଆଣିଛି କ'ଣ ନାହିଁ। ଯଦି କିଛି ନ ଆଣିଥିବ, ମୋତେ ହିଁ ପୁଣି ଯିବା ପାଇଁ ପଡ଼ିବ ଆଉ ଥରେ। କେତେ ଇଚ୍ଛା କରିଥିଲି ମାର୍କେଟ ଯିବି ବୋଲି, ମା ପୁଅ ଦୁଇଟା ଯାକ କୁଆଡ଼େ କିଛି କାମ କରେଇଦେବେନି ମୋତେ। ମୁଁ ଏକୁଟିଆ ଯାହା ଗାଡ଼ି ନେଇକି ଯାଇଥାନ୍ତି। ସନ୍ଧ୍ୟାବେଳେ ମୋ ଗୋଡ଼ ପୁରା ଜୋରସେ ବିନ୍ଧା ହେଉଛି, ଡାହାଣ ଗୋଡ଼। ମୁଁ କହିଲି ଏକୁଟିଆ ଗାଡ଼ି ନେଇକି ମୁଁ ଯାଇକି ଆସିପାରିବିନି। ତାରିଣୀ ବସ୍ତ୍ରାଳୟ ସାଇଡ଼୍ରେ ଗୋଟେ ବିନୋଦ ଟେକ୍ସଟାଇଲ୍ ଖୋଲିଛି। ସେଠି ଏତେ ସୁନ୍ଦର ମାନେ କଟନ୍ ଶାଢ଼ୀ, ସ୍ତ୍ରୀ ଲୋକଙ୍କର କଟନ୍ ଶାଢ଼ୀ, ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍, ଏତେ ବଢ଼ିଆ ପ୍ରିଣ୍ଟ ପଡ଼ିଛି ସେ ଶାଢ଼ୀରେ। ସବୁ 300, 350, 250 ଏମିତି ପାଖାପାଖି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ସେଠି କୁର୍ତ୍ତୀ କଲେକ୍ସନ୍ ଯାହାର ଭଲ ଦରକାର, ୱାନ୍ ପିସ୍ ବି ଦରକାର, କୁର୍ତ୍ତୀ ପାଇଁ ତ ସେଠିକି ପଳେଇବେ। ପୁରା ସେଟ୍, ପ୍ୟାଣ୍ଟ, କୁର୍ତ୍ତୀ ଆଉ ଉପର ଓନି ପୁରା ସେଟ୍ ଆସୁଛି। ବହୁତ ସୁନ୍ଦର ସୁନ୍ଦର। ମୁଁ ଥରେ ପଶିଥିଲି ତା ଭିତରେ। ଆଉ ପ୍ରାଇସ୍ ବି ଚଳିବ, ଏମିତି 1000, 1500, 2000, 2500 ଏମିତି ଅଛି, କିନ୍ତୁ ଭଲ କ୍ୱାଲିଟି, ଭଲ କପଡ଼ା। ପଇସାକୁ ଦେଖିଲେ କପଡ଼ା ପାଇବନି, କ୍ୱାଲିଟି ପାଇବନି। ତ ପଇସା ଯେମିତି, କ୍ୱାଲିଟି ବି ସେମିତି। ତ ମୁଁ ଭାବୁଛି ସେଇଠୁ ଯାଇଥାନ୍ତି ପ୍ଲାଜୋ ଆଣିବାକୁ। ଦେଖିବା ମମି ଆଣୁଛି କି ନାହିଁ, ତାକୁ ଅପେକ୍ଷା ସେ ଆସିଲେ ହିଁ ଜଣାପଡ଼ିବ। ତ ଏଇ ହେଉଛି କଥା। ମାର୍କେଟରେ ମୋ ପାଇଁ କିଛି ବି ନେଇକି ଆସିନାହାନ୍ତି। ପ୍ଲାଜୋ ଦୁଇଟା କହିଥିଲି ଆଣିବା ପାଇଁ, କିଛି ବି ଆଣିନାହାନ୍ତି। କ'ଣ କରିବା? ଚାଲ, ରାଗିକି ମୁଁ ରାଗିକି ଅଛି ମମି ଉପରେ, ଆଉ ତା ସାଙ୍ଗେ କଥା ହେବିନି। ମୋ ପାଇଁ ନେଇକି ଆସିଲେନି ପ୍ଲାଜୋ। ମୁଁ ଯାଉଛି ଖାଇ ପିଇକି ଶୋଇପଡ଼ିବି। ଖାଇବା ଧରିକି ବସିଛି। ଆଜି ଡିନରରେ ହେଇଛି ଡାଲମା ଆଉ ପରଟା। ଡାଲମାକୁ ପରଟା ନେଇ ଆସିଛି, ଖାଇଦେଇକି ଶୋଇପଡ଼ିବି। ଗାଈ ଚାଲିଲି, ମୁଁ ଖାଇକି ଶୋଇବି। ପ୍ରବଳ ନିଦ ଆଖିରେ, ଆଉ କିଛି କରିହେବନି। ସୋ ଗାଈ ଚାଲିଲି, ମୁଁ ଶୋଇବି, ଆଖିରେ ପ୍ରବଳ ନିଦ। Tata, bye bye, good night, love you all.